ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଆ ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏ ଭିଡ଼ିଓ ଯେଉଁ ଆମେ ଆରମ୍ଭ କରିବାକୁ ଯାଉଛନ୍ତି, ଏଥିରେ ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା ସରକାରଙ୍କ ଗୋଟେ ନୂଆ ଯୋଜନା ବା ନୂଆ ସ୍କିମ୍ ଯେ ଯେଉଁଥିରେ ସମସ୍ତଙ୍କୁ ମିଳିବ ମାସକୁ 1000 ଟଙ୍କା। ତେଣୁ ଏ ସ୍କିମ୍ଟି କ'ଣ, କେଉଁଥିପାଇଁ ମିଳିବ 1000 ଟଙ୍କା, ଏ ବିଷୟରେ ଆମେ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା। ତ କ'ଣ କରିବାକୁ ପଡ଼ିବ 1000 ଟଙ୍କା ପାଇବାକୁ ହେଲେ, ତାହା ମଧ୍ୟ ଜାଣିବା। ତେଣୁ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ସମସ୍ତେ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ, ଜାଣିପାରିବେ କିପରି କଲେ ଆମେ ମାସକୁ 1000 ଟଙ୍କା ସରକାରଙ୍କ ତରଫରୁ ଆମକୁ ମିଳିପାରିବ। ଦର୍ଶକ ବନ୍ଧୁ, ଏ ଯେଉଁ ସ୍କିମ୍ଟି ରହିଛି, ଏ ସ୍କିମ୍ଟିର ନାଁ ହେଲା ଅଟଳ ପେନ୍ସନ୍ ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା କରାଯାଇଛି ଅଟଳ ପେନ୍ସନ୍ ଯୋଜନା, ଯେଉଁଥିରେ ପ୍ରତ୍ୟେକ ଯେଉଁମାନେ ରହିବେ ଭାରତୀୟ ନାଗରିକମାନେ, ସେମାନଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ ନା ପେନ୍ସନ୍ ହିସାବରେ 1000, 2000, 3000, 4000, 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେଣୁ କ'ଣ କରିବାକୁ ପଡ଼ିବ ନା ସର୍ବପ୍ରଥମେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେ ହେଲା ଅଟଳ ପେନ୍ସନ୍ ଯୋଜନାର ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତେଣୁ ମୁଁ ଯାହା ବି କହୁଛି ସେଗୁଡ଼ାକୁ କେଉଁ ଜାଗାରେ କରିବାକୁ ପଡ଼ିବ ନା ଯେଉଁ ଜନସେବା କେନ୍ଦ୍ର ରହିଛି ସେଇଠି ଗଲେ ସେମାନେ କରିଦେବେ। ତେଣୁ ଅଟଳ ପେନ୍ସନ୍ ଯୋଜନା ସ୍କିମ୍ର ନାଁ ଏଇଟା କେନ୍ଦ୍ର ସରକାର ଦ୍ୱାରା କରାଯାଇଛି ସମସ୍ତ ଭାରତୀୟ ଲୋକଙ୍କ ଲାଗି। ଏଥିରେ କ'ଣ କରିବାକୁ ପଡ଼ିବ ନା ଯେଉଁମାନଙ୍କର ବୟସ 18ରୁ 40, 18ରୁ 40 ଯେଉଁମାନଙ୍କର ବୟସ ଦେଖ ଲେଖା ହେଇଛି, ସେ 18ରୁ 40 ବୟସ ବ୍ୟକ୍ତି ବିଶେଷ, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ଏଇ ଯୋଜନାଟା ପାଇଁ ଆପ୍ଲାଏ କରିପାରିବେ। ତ ଏ ଯୋଜନା କେମିତି ମିଳିବ ନା ପ୍ରଥମେ 18ରୁ 40 ବର୍ଷ ଯେଉଁମାନେ ଥିବେ, ପୁଅ ହେଉ ମାନେ ମହିଳା ହେଉ କି ପୁରୁଷ ହେଉ, ସେମାନେ କ'ଣ କରିବେ, 18ରୁ 40 ବର୍ଷ ଭିତରେ ଗୋଟେ ଆକାଉଣ୍ଟ ଖୋଲିବେ। ଅଟଳ ପେନ୍ସନ୍ ଯୋଜନାର ଗୋଟେ ଆକାଉଣ୍ଟ ଖୋଲିବେ, APY account ଖୋଲିବେ ଜନସେବା କେନ୍ଦ୍ରକୁ ଯାଇ। ସେ ଆକାଉଣ୍ଟରେ ତୁମକୁ ପ୍ରତି ମାସ କିମ୍ବା 6 ମାସରେ କିଛି ଟଙ୍କା ଜମା କରିବାକୁ ପଡ଼ିବ। ଏବେଠାରୁ ଜମା କରିବାକୁ ପଡ଼ିବ। କେତେ ଦିନ ଯାଏଁ ନା ଯେପର୍ଯ୍ୟନ୍ତ ତୁମ 60 ବର୍ଷ ବୟସ ହେଇଥିବ ସେ ପର୍ଯ୍ୟନ୍ତ ଯାଏଁ ଜମା କରିବାକୁ ପଡ଼ିବ। 60 ବର୍ଷ ପରେ ତୁମକୁ ଆଉ ଜମା କରିବାକୁ ପଡ଼ିବନି। 60 ବର୍ଷ ପରେ ସରକାର ତାଙ୍କ ତରଫରୁ କ'ଣ କରିବେ ନା 1000, 2000, 3000 ଏମିତି ପେନ୍ସନ୍ ତୁମକୁ ଦେଇ ଚାଲିବେ କେନ୍ଦ୍ର ସରକାର। ତେଣୁ ତୁମକୁ 18ରୁ 40 ବର୍ଷ ଭିତରେ ଯାହା ନାଁରେ ଆକାଉଣ୍ଟ ଖୋଲିବେ, ଯେଉଁ ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟ, ସେ ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟରେ ତୁମକୁ ପ୍ରତି ମାସରେ ମାସିକିଆ ଭରିପାରିବେ କିମ୍ବା 3 ମାସିଆ ଭରିପାରିବେ କିମ୍ବା 6 ମାସିଆ ଭରିପାରିବେ। ତ କେତେ ଟଙ୍କା ଭରିବେ ସେଟା ମୁଁ କହିଦେବି, କିନ୍ତୁ ଖୁବ୍ କମ୍, ଦିନକୁ 1.5 ଟଙ୍କା ଭଳିଆ ରଖିବାକୁ ପଡ଼ିବ, ମାନେ ଟଙ୍କେ 50 ପଇସା ପର ଡେ ଭଳିଆ ପଡ଼ିବ। ଯଦି ଆପଣ ସେ ଆକାଉଣ୍ଟରେ ରଖୁଛନ୍ତି ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟରେ, ତାହେଲେ 60 ବର୍ଷ ଯେତେବେଳେ ଆପଣମାନଙ୍କୁ ପୁରିଯିବ, 60 ବର୍ଷ ପରେ ଆପଣଙ୍କୁ ସରକାର ପେନ୍ସନ୍ ଦେବେ। ଆପଣ ଯଦି ଏଇ ଆକାଉଣ୍ଟ ଖୋଲିଥିବେ, ଏଥିରେ ପେନ୍ସନ୍ ଟଙ୍କା ଆସିବ। ଆପଣ 1000 ଟଙ୍କାରୁ ଆରମ୍ଭ କରି 2000, 3000, 4000, 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ। ତେଣୁ କେତେ ଭରିବାକୁ ପଡ଼ିବ ନା ସେଇ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ତାର ସବୁ ଲିଷ୍ଟ ଦେଇଦେଇଛି। ଯଦି ଆପଣ 18 ବର୍ଷରେ ଏଇ ଯୋଜନାଟିକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ବା ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି 18 ବର୍ଷରେ, ତାହେଲେ ଆପଣଙ୍କୁ ମିନିମମ୍ ଏଇଠି ଦେଖନ୍ତୁ ଲେଖା ହେଇଛି ଯେ 248 ଟଙ୍କା 6 ମାସରେ ଭରିବାକୁ ପଡ଼ିବ। 6 ମାସରେ 248 ଟଙ୍କା କିମ୍ବା ମାସକୁ ଭରିବେ ଯଦି ତାହେଲେ 42 ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ। ତେଣୁ ମାସକୁ 42 ଟଙ୍କା ଭରିବାକୁ ପଡ଼ିବ ଯଦି 18 ବର୍ଷରୁ ଆପଣ ଖୋଲୁଛନ୍ତି ଆକାଉଣ୍ଟ। ତେଣୁ 42 ଟଙ୍କା ଲେଖା ପ୍ରତି ମାସ ଆପଣ ରଖି ଚାଲିବେ। ଆଉ ଯଦି ଆପଣ ମାସିକିଆ ନ ରଖିବେ ତାହେଲେ 6 ମାସିଆ ରଖିଲେ 248 ଟଙ୍କା ଲେଖା ପଡ଼ିଯିବ। 248 ଟଙ୍କା ଭଳିଆ ପଡ଼ିଯିବ, ମାନେ 40 ଟଙ୍କା ଭଳିଆ ପଡ଼ିଯିବ। 6 ମାସ ରଖିଲେ 40 ଟଙ୍କା, 41 ଟଙ୍କା ଭଳିଆ ପ୍ରତି ମାସ ପଡ଼ିବ। ତେଣୁ ଆପଣ 6 ମାସକୁ ଥରେ ବି ରଖିପାରିବେ। 6 ମାସ ଥରେ 248 ଟଙ୍କା ଲେଖା ଭରିବେ। ତେଣୁ ଆପଣ କେତେ ଯାଏଁ ଭରିବେ ଯେ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ଭରି ଚାଲିବେ। ଯେପର୍ଯ୍ୟନ୍ତ 60 ବର୍ଷ ଆପଣଙ୍କର ଯେଉଁଠି ହେଇଯିବ ସେଇଠୁ ଷ୍ଟପ୍ କରିଦେବେ ଭରିବା। 60 ବର୍ଷ ପରେ ଆପଣଙ୍କୁ କ'ଣ କରିବେ, ସରକାର ପେନ୍ସନ୍ ଦେବେ, 1000 ଟଙ୍କା, 2000 ଟଙ୍କା ଏମିତି ଆପଣଙ୍କୁ ପେନ୍ସନ୍ ମିଳିବ। ଆଉ ଯଦି ଆପଣଙ୍କର 60 ବର୍ଷ ପରେ ଯଦି ଆପଣଙ୍କ ଡେଥ୍ ହେଇଯାଉଛି ବା ଆପଣ ଏକ୍ସପାୟାର କରିଯାଉଛନ୍ତି ବା ମରିଯାଉଛନ୍ତି, ତେବେ ଆପଣଙ୍କ ନୋମିନି ବା ଆପଣଙ୍କ ସ୍ତ୍ରୀ ଯିଏ ଥିବ, ସ୍ୱାମୀ ଯଦି କରିଥିବ ଏ ଯୋଜନାଟି, ତା ସ୍ତ୍ରୀ ଯିଏ ଥିବ ତା ସ୍ତ୍ରୀଙ୍କୁ ପେନ୍ସନ୍ ମିଳିବ, ନଚେତ୍ ତା ଦେହରେ ନୋମିନି ଯିଏ ପଡ଼ିଥିବେ ତାଙ୍କୁ ମଧ୍ୟ ତା ପଇସା ରିଟର୍ଣ୍ଣ ହେଇଯିବ। ଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ, ଏଇଟା ଗୋଟେ ପେନ୍ସନ୍ ସ୍କିମ୍। ପେନ୍ସନ୍ ସ୍କିମ୍ ମାନେ ହେଉଛି 60 ବର୍ଷ ପରେ ଆପଣ ପେନ୍ସନ୍ ପାଇବେ। ତେଣୁ ପ୍ରଥମେ 18 ବର୍ଷ 40 ବର୍ଷ ଭିତରେ ଆପଣଙ୍କ ଆକାଉଣ୍ଟ ଖୋଲିକି ସେଥିରେ କିଛି ନା କିଛି ପଇସା ରଖିବାକୁ ପଡ଼ିବ। ମୁଁ ଯେଉଁ କହିଲି ମାସକୁ 42 ଟଙ୍କା ହିସାବରେ ରଖିବାକୁ ପଡ଼ିବ। ଆପଣ ଯଦି ବୃଦ୍ଧ ବା ବୃଦ୍ଧା ହେଇଯିବେ, ବୁଢ଼ାବୁଢ଼ୀ ହେଇଯିବେ, ସେତେବେଳେ ସରକାର ଆପଣ 60 ବର୍ଷ ପରେ ଆପଣଙ୍କ ପଇସା ଆପଣଙ୍କୁ ଦେବେ। ଯଦି ସ୍ୱାମୀ କରିଥିବେ, ସ୍ତ୍ରୀ ପାଇବେ, ସ୍ତ୍ରୀ କରିଥିଲେ ମଧ୍ୟ ସ୍ୱାମୀକି ମିଳିବ, ଯଦି ଜଣଙ୍କର ଡେଥ୍ ହେଇଯାଉଛି। ଆଉ ନହେଲେ ନୋମିନି ଯିଏ ପଡ଼ିଥିବେ, ଦୁଇ ଜଣ ଯଦି ମରିଯାଉଛନ୍ତି, ତ ନୋମିନି ଯିଏ ପଡ଼ିଥିବେ ତାଙ୍କୁ ମଧ୍ୟ ଏ ପଇସା ସବୁ ରିଟର୍ଣ୍ଣ ମିଳିବ, ଯେଉଁଟା ଆପଣ ଭରି ଯାଇଥିବେ। ନିହାତି ଭାବେ ସମସ୍ତେ ଏ ଆକାଉଣ୍ଟ କରନ୍ତୁ, କାରଣ ନିହାତି ବୃଦ୍ଧ ଅବସ୍ଥାରେ ପୁଅ ଝିଅଙ୍କ ଉପରେ ଆପଣ ଯଦି ନିର୍ଭର ନ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଏମିତି ଗୋଟେ ଆକାଉଣ୍ଟ ଖୋଲନ୍ତୁ, ଯାହାଫଳରେ କି ଆପଣ ବୃଦ୍ଧା ସମୟରେ ମଧ୍ୟ ଆପଣଙ୍କୁ ସରକାର ପଇସା ଦେବେ, ଆପଣ ମଧ୍ୟ ଖୁସିରେ ଚଳିପାରିବେ। ଇଏ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।